ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଛି କିଛି ନୂଆ ସୂଚନା। ଯାହା ବି ସୂଚନା ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଆଜିର ଏଇ ଭିଡିଓରେ ଆମେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବ। ଏଥିପାଇଁ ଅଧ୍ୟକ୍ଷଙ୍କୁ ନିଜ ପରୀକ୍ଷା କେନ୍ଦ୍ରର ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି କରାଯାଇଛି। ଏନେଇ ସିଏଚଏସଇ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେବେ ଅଧ୍ୟକ୍ଷଙ୍କ ନିଜ ଝିଅ, ପୁଅ, ଭଉଣୀ, ଭାଇ, ମାତା, ପିତା ସେଠାରେ ପରୀକ୍ଷା ଦେଉଥିଲେ ସେମାନେ ଉକ୍ତ ଶିକ୍ଷାନୁଷ୍ଠାନର ବରିଷ୍ଠ ଶିକ୍ଷକଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି କରିପାରିବେ। ଏଥିସହ ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ସଂଖ୍ୟାକୁ ଦେଖି ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଯୁକ୍ତ କରିବାକୁ କୁହାଯାଇଛି। 31 ତାରିଖ ସୁଦ୍ଧା ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନାମ ଏବଂ ଫୋନ ନମ୍ବର coechseodisha@gmail.comକୁ ମେଲ କରି ପଠାଇବା ପାଇଁ ପରିଷଦ ଚିଠିରେ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ତେବେ ଫେବୃଆରୀରେ ଆରମ୍ଭ ହେବାକୁ ଥିବା ଥିଓରି ପରୀକ୍ଷା ମାର୍ଚ୍ଚ 20ରେ ସରିବ। ଚଳିତ ବର୍ଷ ମୋଟ 3,84,597 ଜଣ ଫର୍ମ ପୂରଣ କରିଛନ୍ତି। ଏମାନଙ୍କ ମଧ୍ୟରେ 3,59,039 ଜଣ ରେଗୁଲାର ଓ 25,558 ଜଣ ଏକ୍ସ ରେଗୁଲାରର ଛାତ୍ରଛାତ୍ରୀ ରହିଛନ୍ତି। ସେହିଭଳି ଚଳିତ ବର୍ଷ କଳାରେ ମୋଟ 2,36,425 ଜଣ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ବିଜ୍ଞାନରେ 1,16,447, ବାଣିଜ୍ୟରେ 25,960 ଏବଂ ଧନ୍ଦାମୂଳକ ଶିକ୍ଷାରେ 5765 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।